ଆମ ପାର୍ଟିର ବିଷୟରେ ଆମେ ଆଲୋଚନା କରିବା, ତା ଦେହରେ ମିଡିଆକୁ କଣ କହିବା? ନାଇଁ, ଆମ ଇଣ୍ଟରନାଲ ବ୍ୟବସ୍ଥା, ଆମ କଥା, ସେଥିରେ କଣ ଅଛି?
ଓଏସ୍ ସଂଘ ଦାବି କରୁଛି କିଛି ହେଇପାରେ, କାହିଁକିନା ଓଏସ୍ ସଂଘ ଏବେ ବି ଅଟଳ ରହିଛି ଯେ ଜଗନ୍ନାଥ ପ୍ରଧାନ ଗିରଫ ନହେଲେ ଆମେ ଦାବିରୁ ଓହରିବୁନି, କାର୍ଯ୍ୟକ୍ରମରୁ ଓହରିବୁନି।
ଠିକ ଅଛି, ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
କଣ ଆଲୋଚନା ହେଲା ଦୀର୍ଘ 2 ଘଣ୍ଟା ଧରି? କଣ ଆଲୋଚନା ହେଲା?
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ସାର୍ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ?
ସରକାର ସେ ବିଷୟରେ ଚିନ୍ତା କରୁଛନ୍ତି।
ଦଳ ପକ୍ଷରୁ ଯୋଉ 5 ଜଣ ନିଲମ୍ବନ ହେଇଛନ୍ତି,
ଆମେ ଡାକିଥିଲୁ, ଆମେ କଥା ହେଲୁ, କଥା
ଦଳ ସାର୍ ଜଗନ୍ନାଥ ପ୍ରଧାନଙ୍କ ପାଖରେ ଠିଆ ହେବ?
ଦଳର ଇଣ୍ଟରନାଲ ବ୍ୟବସ୍ଥାରେ ପ୍ରେସରେ କିଛି କୁହାଯାଇ ପାରିବ ନାହିଁ।
କିନ୍ତୁ ଗୋଟେ ଅଭିଯୋଗ ହଉଛି, ଚର୍ଚ୍ଚା ରହୁଛି ଯେ କିଭଳି ଭାବରେ ଆକ୍ରମଣ କରାଗଲା ଜଣେ ଅତିରିକ୍ତ କମିଶନରକୁ, ପରବର୍ତ୍ତୀ ସାରା ଦେଶରେ ମଧ୍ୟ ଚର୍ଚ୍ଚା ରହୁଛି।
ସେ ବିଷୟକୁ ନିନ୍ଦା କରାହେଇଛି ବାରମ୍ବାର। ତୁମ ଆଗରେ ସବୁ ସମସ୍ତେ ସେ ପାଇଁ ମର୍ମାହତ ଏବଂ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ତା ବିଷୟରେ ବାରମ୍ବାର ଆଲୋଚନା କରିବା ଉଚିତ ହେବ।
କିନ୍ତୁ ଓଏସ୍ ସଂଘ ପକ୍ଷରୁ ବାରମ୍ବାର ଦାବି କରାଯାଉଛି, ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଦାବି କରାଯାଉଛି ଓଏସ୍ ସଂଘ ପକ୍ଷରୁ।
ସରକାର ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ବୁଝୁଛନ୍ତି।
ଆପଣଙ୍କର
ଜଗନ୍ନାଥ ପ୍ରଧାନ ଯୋଉ ପକ୍ଷ
ସରକାର ସେ ବିଷୟରେ ବୁଝିବେ।
ଦଳ ପକ୍ଷରୁ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ? 5 ଜଣ ନିଲମ୍ବନ ହେଇଛନ୍ତି।
ଆମେ ସବୁ ବିଷୟ ସମସ୍ତଙ୍କ ପରାମର୍ଶ କରୁଛୁ, କଥା ହଉଛୁ।
ପରବର୍ତ୍ତୀ ନିଷ୍ପତ୍ତି ହେବ?
ଆଲୋଚନା ବିଷୟରେ କୌଣସି କଥା, ଆଲୋଚନା ଚର୍ଚ୍ଚା ବିଷୟରେ ଯୋଉଟା ଆବଶ୍ୟକ ଅଛି ଆମେ କହିବୁ। ସବୁ ବିଷୟ ତ ଆମେ କହୁଛୁ। ତୁମ ମନ ଭିତରେ କିଛି ପ୍ରଶ୍ନବାଚୀ ରହିବା ଉଚିତ ନୁହେଁ, କାରଣ ଯୋଉ ବିଷୟ କହିବା ଉଚିତ ଆମେ କହିବୁ, ଯୋଉ ବିଷୟ କହିବା ଉଚିତ ନୁହେଁ ତାକୁ କହିବା ଉଚିତ ନୁହେଁ।
ତଥାପି ଏ ନିଷ୍କର୍ଷ ବାହାରିବ କିଛି ଆଲୋଚନା, ଯାହାକି ଦାବି ରହୁଛି, ସମଗ୍ର ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ
ଆପଣମାନେ ଭଲ କାମରେ ଲାଗନ୍ତୁ, ରଥଯାତ୍ରା କାମରେ ଲାଗନ୍ତୁ, ଓଡ଼ିଶାର ବିକାଶ କାମରେ ଲାଗନ୍ତୁ। ଗୋଟେ ଥର ଆପଣ କହିଲେ ଆମେ ନିନ୍ଦା କଲୁ, ସେ ବିଷୟ ଚର୍ଚ୍ଚା ସରିଲା। ଯେତେବେଳେ ଯାହା ହବ ଆମ ମିଡିଆକୁ ଡାକିକି ଆମ ମିଡିଆ ଇନଚାର୍ଜ କହିବେନି ତୁମକୁ, ସ୍ପୋକ୍ସ ପର୍ସନ ଆମର 25 ଜଣ ଅଛନ୍ତି, କହିବେନି ତୁମକୁ।
ସାର୍, ଭାବୁଛନ୍ତି ସରକାରକୁ ବ୍ଲାକମେଲ କରୁଛନ୍ତି।
ଠିକ ଅଛି।
ଯାହା ଆପଣ ଶୁଣୁଥିଲେ ମନମୋହନ ସାମଲକୁ ଯେ ଯାହା କହିବା କଥା ତାହା ଆମେ ମିଡିଆ ଆଗରେ କହିବୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଅଛି ଏବଂ ଆମେ ଡାକିଥିଲୁ, ଆଲୋଚନା କଲୁ। ସୌମ୍ୟରଞ୍ଜନ, ନିଶ୍ଚିତ ରୂପେ ଦଳର କିଛି ଆଭ୍ୟନ୍ତରୀଣ ମାମଲା ବି ଥାଏ ଏବଂ ସବୁ କଥାକୁ ବାହାରେ ଗଣମାଧ୍ୟମ ଆଗରେ ଖୋଲିକି ରଖାଯାଏ ନାହିଁ। କିନ୍ତୁ ଯେତେବେଳେ ଏ ଘଟଣା ଖୁଲ୍ଲମ ଖୁଲ୍ଲା ଘଟିଲା, ଦିନ ଦ୍ୱିପହରେ ଘଟିଲା ଏବଂ ରାଜ୍ୟର ଛାତି ଉପରେ ଘଟିଲା, ବିଏମସି ଅଫିସର ଅତିରିକ୍ତ କମିଶନରକୁ ମାଡ଼ ମରାଗଲା ଏବଂ ସାରା ରାଜ୍ୟ ମଧ୍ୟ ଏହା ଜାଣିବାକୁ ଚାହିଁବ ଯେ ଯେଉଁମାନେ ଆସିଥିଲେ ଜଗା ପ୍ରଧାନଙ୍କ ନାଁ ନେଉଥିଲେ, ଜଗା ପ୍ରଧାନଙ୍କର କଣ ଏଥିରେ ଭୂମିକା। କିନ୍ତୁ ଜଗା ପ୍ରଧାନ ବି ଗତକାଲି ସାମ୍ନାକୁ ଆସିଲେ ଏବଂ କହିଲେ ଯେ ମୁଁ ଫୋନ ଯୋଗେ କଥା ହୋଇଥିଲି, କିନ୍ତୁ କାହା ପାଇଁ? ସ୍ୱଚ୍ଛ ସାଥୀ ପାଇଁ, ରେବତୀ ପାଇଁ, ଯାହାଙ୍କୁ ନିଲମ୍ବନ କରିବା ପାଇଁ ଅତିରିକ୍ତ କମିଶନରଙ୍କର ଆଦେଶ ଥିଲା ଏବଂ ଯାହାଙ୍କୁ ମାନସିକ ଭାବେ ନିର୍ଯାତନା ଦିଆଯାଉଥିଲା। ଏବଂ ଇଏ କାରଣ ସହିତ ଜଗା ପ୍ରଧାନ ଗତକାଲି ସାମ୍ନାକୁ ଆସିଲେ ଆଉ ଆଜି ଟ୍ୱିଟ୍ କଲେ, ଆଇନକୁ ମୁଁ ସମ୍ମାନ ଦିଏ, ପାର୍ଟି ଅଫିସ ଗଲେ, ଆଲୋଚନା କଲେ ଆଉ ତାପରେ କହିଲେ ମୁଁ ଘରକୁ ଯାଉଛି।
ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ଗତକାଲି ମଧ୍ୟ ଗଣମାଧ୍ୟମରେ ଯେଉଁ କଥା ଉଲ୍ଲେଖ କରିଥିଲେ ଯେ କେଉଁ ଘଟଣାର ପ୍ରକୃତରେ ମୂଳ କାରଣ କ'ଣ ଏବଂ କ'ଣ ପାଇଁ ଏତେ ବଡ଼ ଘଟଣା ଘଟିଲା, ହୁଏତ ସେ କାରଣ ଗୁଡ଼ା ଆଜି ରାଜ୍ୟ କାର୍ଯ୍ୟାଳୟରେ ଯେତେବେଳେ ବୈଠକ ହୋଇଥିଲା, ରାଜ୍ୟ ସଭାପତି ଏବଂ ତମାମ ନେତୃବୃନ୍ଦଙ୍କ ଆଗରେ ରଖିଥିବେ ଏବଂ ସେ କଥା ସେ ଯେଉଁ ନେତୃବୃନ୍ଦ ରହିଛନ୍ତି ସେମାନେ ମଧ୍ୟ ଏ କାରଣକୁ ଉପଲବ୍ଧି କରିଥିଲେ। ଏବଂ ଯଦି ଆପଣ ଗତକାଲି ଜଗନ୍ନାଥ ପ୍ରଧାନଙ୍କ ଯେଉଁ ତମାମ କାରଣ ଗୁଡ଼ିକ ସେ କହିଥିଲେ, ତା ଦିହରୁ ଯଦି ଦୁଇଟି ବଡ଼ ଦିଗ ରହିଥିଲା ଯେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଜଣେ ସ୍ୱଚ୍ଛ ସାଥୀ ମହିଳାମାନଙ୍କୁ ବା ଏସ୍ଏଚ୍ଜି ମହିଳାମାନଙ୍କୁ ନେଇଥିଲେ, ସେତେବେଳେ ବିଜେଡି କର୍ପୋରେଟର ତାକୁ ବିରୋଧ କରିଥିଲେ ଏବଂ ତାଙ୍କ କଥାରେ ହିଁ ଯିଏ ଅତିରିକ୍ତ କମିଶନର ରହିଛନ୍ତି ସେ ସ୍ୱଚ୍ଛ ସାଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ତେଣୁ ଏ ବାବଦରେ ଯେତେବେଳେ ଜଗନ୍ନାଥ ପ୍ରଧାନ ତାଙ୍କୁ କଲ୍ କରିକି ପଚାରିଥିଲେ, ସେ ଅତିରିକ୍ତ କମିଶନର ତାଙ୍କୁ ଖରାପ ବ୍ୟବହାର କରିଥିଲେ, ଜଗନ୍ନାଥ ପ୍ରଧାନ କିଏ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। ଏକଥା ମଧ୍ୟ ଗତକାଲି ଜଗନ୍ନାଥ ପ୍ରଧାନ ଗଣମାଧ୍ୟମରେ କହିଥିଲେ। ତେଣୁ ଏ କଥା ମଧ୍ୟ ଉଲ୍ଲେଖ କରିଥିବେ ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା, ଜଗନ୍ନାଥ ପ୍ରଧାନ ନିଜେ ମଧ୍ୟ ଏକଥା କହିଛନ୍ତି ଯେ ଅଧିକାରୀମାନଙ୍କର ମାନସିକତା ପରିବର୍ତ୍ତନ ହୋଇନାହିଁ। ଯଦିଓ ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ଏମିତି କିଛି ଅଧିକାରୀ ରହିଛନ୍ତି ତାଙ୍କର ମାନସିକତାର ପରିବର୍ତ୍ତନ ହୋଇନାହିଁ ଏବଂ ଯେଉଁଥିପାଇଁ ଅନେକ ଅଧିକାରୀ ଏବେ ବି ଅଛନ୍ତି ଯେଉଁମାନେ କି ପ୍ରରୋଚନାରେ ଚାଲୁଛନ୍ତି, ବିଜେଡିକୁ ସାହାଯ୍ୟ କରୁଛନ୍ତି। ଏକଥା ମଧ୍ୟ ସେ ଗତକାଲି ବଡ଼ ଅଭିଯୋଗ ମଧ୍ୟ ଆଣିଥିଲେ ଯେ ଯେଉଁ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସରେ କହିଥିଲେ, ସେ ସମାନ କଥା ମଧ୍ୟ ସେ ଦୋହରାଇଥିଲେ ଯେ ଏବେ ବି କିଛି ଅଫିସରଙ୍କର ମାନସିକତା ପରିବର୍ତ୍ତନ ହେଇନାହିଁ। ହୁଏତ ଇଏ ଗୋଟେ ବଡ଼ କାରଣ ଏବଂ ଯାହା ଏ ହୁଏତ ଏ କଥା ମଧ୍ୟ ସେ ରାଜ୍ୟ କାର୍ଯ୍ୟାଳୟରେ ବୈଠକରେ ଯେଉଁ ବୈଠକ ବସିଥିଲା ଏକଥା ମଧ୍ୟ ଉଲ୍ଲେଖ କରିଥିବେ ଯେ କୋଉଭଳି ଢଙ୍ଗରେ ତାଙ୍କୁ ଯିଏ ଅତିରିକ୍ତ କମିଶନର ରହିଛନ୍ତି ତାକୁ ଖରାପ ବ୍ୟବହାର କରିଥିଲେ ଏବଂ ତାଙ୍କୁ କିଭଳି ଭାବେ ଫୋନରେ ରେସ୍ପଣ୍ଡ କରିଥିଲେ, କିଏ ବୋଲି ମଧ୍ୟ ପଚାରିଥିଲେ ଏବଂ ଏହା ମଧ୍ୟ ଉଲ୍ଲେଖ କରିଥିବେ ଯେଉଁ 5 ଜଣ ଯାଇଥିଲେ ଅତିରିକ୍ତ କମିଶନରକୁ ପଚାରିଥିଲେ ଏବଂ ସେଠି କିଭଳି ଭାବେ ଏଭଳି ଏକ ପରିସ୍ଥିତି ତିଆରି ହେଲା। ଏ 5 ଜଣଙ୍କୁ ଯଦିଓ ସେମାନେ ଜଗା ପ୍ରଧାନଙ୍କ ନାଁ ନେଇକି ଏବଂ କାହିଁକି ତାଙ୍କୁ କହିଲେ ଏବଂ ତାଙ୍କୁ ଭୁଲ।
ଯାହା ସେ ଗତକାଲି ପ୍ରତିକ୍ରିୟା ମଧ୍ୟ ଦଉଥିଲେ ଯେ ମୁଁ ମଧ୍ୟ ଭୁବନେଶ୍ୱରରେ ଏତେ ବର୍ଷ ଧରି କାମ କରୁଛି, ବରିଷ୍ଠ କର୍ମକର୍ତ୍ତା ମଧ୍ୟ ବିଜେପିର ବରିଷ୍ଠ ନେତା, ଯଦି ମୋତେ ଏଭଳି ବ୍ୟବହାର କରିପାରିଲେ ତ ଯେଉଁ 4ରୁ 5 ଜଣ ଯାଇଥିଲେ ସେମାନଙ୍କୁ କିଭଳି ବ୍ୟବହାର କରିଥିବେ। ଏବଂ ଯାହା ଆପଣ ଦେଖିଲେ ମାଡ଼ ତାହା ହଠାତ୍ ହୋଇନଥିବ, ହୁଏତ ସେପଟୁ ମଧ୍ୟ ସେଭଳି କିଛି ବ୍ୟବହାର ଶୁଣିବାକୁ ମିଳିଥିବ କି। ବାବୁ ସିଂଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ଆଲୋଚନା ମଧ୍ୟ ଆଜି ହେଲା, ଜଗା ଭାଇ ଯାଇଥିଲେ। ଗୋଟେ ପଟେ ପ୍ରେସର, ଗୋଟେ ପଟେ ଦେଖୁଥିବେ ପ୍ରଶାସନିକ ପ୍ରେସର, ତାରି ଭିତରେ ରାଜନୈତିକ ଚର୍ଚ୍ଚା ଏବଂ ବିରୋଧୀଙ୍କ ଚାପ ମଧ୍ୟ ରହିଛି। କଣ ଆଲୋଚନା ହେଲା, କଣ ନିଷ୍କର୍ଷ ଏବଂ ପରବର୍ତ୍ତୀ ଷ୍ଟେପ୍ କଣ ରହିବ?
ନାଇଁ, ମୁଁ ତ କାହିଁ ସେ କଥା ଜଗା ଭାଇକି ସଭାପତି ଡାକିଥିଲେ, ଜଗା ଭାଇ ସଭାପତିଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ, ୱାନ୍ ଟୁ ୱାନ୍ ଦି ଜଣ କଥାବାର୍ତ୍ତା ହେଲେ। ତାପରେ ତ ଜଗା ଭାଇ ଆସିଲେ। ଜଗା ଭାଇ ତା ପୂର୍ବରୁ ମଧ୍ୟ ଆଜି ସନ୍ଧ୍ୟାବେଳେ ମଧ୍ୟ ବାଇଟ୍ରେ କହିଛନ୍ତି ଯେ ଆଇନକି ଆମେ ସମସ୍ତେ ସମ୍ମାନ ଦଉ, ତେଣୁ ଆମେ ସମସ୍ତେ ମଧ୍ୟ ଦଳ ହଉ ଦଳ ମତ ନିର୍ବିଶେଷରେ ସମସ୍ତେ ଆଇନକି ସମ୍ମାନ ଦେବା ଉଚିତ। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯେଉଁମାନେ ଆଇନକି ଭଙ୍ଗ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଏ କଥା। କିନ୍ତୁ ଜଗା ଭାଇ ତ ଡାକିଥିଲେ ସଭାପତି, ସଭାପତିଙ୍କ ସାଙ୍ଗେ ଆଲୋଚନା କରି ଘରକୁ ଗଲେ ସେମିତି।
ଘଟଣାରେ ପାଞ୍ଚ ଜଣ ଗିରଫ ହେଇ ସାରିଲା ପରେ ମଧ୍ୟ ବିରୋଧୀ ଗୋଟେ ପଟେ କହୁଛନ୍ତି କନସ୍ପିରେଟର ଭାବେ ଜଗା ପ୍ରଧାନ ଗିରଫ ହୁଅନ୍ତୁ, ସେପଟେ ପ୍ରଶାସନିକ ସ୍ତରରେ ଓଏସ୍ ଆସୋସିଏସନ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ଗିରଫ ହେବା ପାଇଁ। ଇଏ ଗୋଟେ କେବଳ ରାଜନୈତିକ ଚାପ ନା ବାସ୍ତବରେ ସମ୍ପୃକ୍ତି ନେଇକି କିଛି ଏମିତି ଅଛି ଏବଂ ଆଇନ ତା ଧାରା କଣ କହୁଛି?
ସେ କଥା ତ ମୁଁ ଆମ ପରିବାର କଥା କହିପାରିବି। ବିରୋଧୀ ଦଳ କଣ କହୁଛନ୍ତି ବା ମାନେ ଅଫିସର ମାନେ କଣ କହୁଛନ୍ତି ସେ କଥା ତ ମୁଁ ଜାଣିନାହିଁ। ଆମ ପରିବାରର ସଭାପତି ଯିଏ ମୁଖ୍ୟ ସେ ଡାକିଥିଲେ ଜଗା ଭାଇଙ୍କି, ଜଗା ଭାଇଙ୍କ ସାଙ୍ଗେ କଥା ହେଲେ, ଆସିଲେ। ବିରୋଧୀ କଣ କହୁଛନ୍ତି ସେ କଥା ମୋ ପାଖେ ନା ଖବର ଅଛି ନା ଅଫିସର ମାନେ କଣ କହୁଛନ୍ତି ତାର ଉତ୍ତର ମୁଁ ରଖିପାରିବି। ତେଣୁ ଆମ ପରିବାରର କଥା।
ରାଜ୍ୟ କାର୍ଯ୍ୟାଳୟ ଉପସ୍ଥିତ ଥିଲେ, କଣ ବିଶେଷ ଭାବେ?
ରାଜ୍ୟ କାର୍ଯ୍ୟାଳୟରେ ସିଧାସଳଖ ମନମୋହନ ଭାଇ ରାଜ୍ୟ ସଭାପତି ଏବଂ ଜଗା ଭାଇ ସିଧାସଳଖ ୱାନ୍ ଟୁ ୱାନ୍ କଥା ହଉଥିଲେ। ଆମେ ଅଲଗା ରୁମରେ ବସିଥିଲୁ।
ଆଜ୍ଞା, ବର୍ତ୍ତମାନ କଣ ଆଲୋଚନା ହେଲା?
କଥା
କଣ ଆଲୋଚନା ହେଲା?
କଣ ଆଲୋଚନା ହେଲା ମୁଁ କେମିତି କହିପାରିବି? ସେଠି ୱାନ୍ ଟୁ ୱାନ୍ ଆଲୋଚନା ପରେ କଣ ଆଲୋଚନା ହେଲା? ଆଲୋଚନା ହେଲା ଚା ବିସ୍କୁଟ ଭଲ ଖାଇଲେ।
ଆଜ୍ଞା, ଆଉ ଗୋଟେ
ବାବା, ଅଭିଜ୍ଞ ରାଜନେତା ହିସାବରେ ଯଦି ଆମେ ଦେଖିବା ଯେ ଇଏ ଘଟଣାକୁ ନେଇକି ଟିକେ ଅତ୍ୟଧିକ ରାଜନୈତିକ କ୍ଷେତ୍ର ପ୍ରସ୍ତୁତ କରିବା କିମ୍ବା ଭାବେ ଚାପ ପକେଇବା, ଏ ସବୁ ଏ ଘଟଣା ଦେଖାଯାଉନି କି?
ବିରୋଧୀ ଦଳମାନେ ଗୋଟେ
ହେଇଥାଇପାରେ, ପାର୍ଟ ଅଫ the politics. ଠିକ ଅଛି, ଚାଲୁ, ଭଗବାନ ବଡ ଲୋକ।
ଯୋଉ ଓଏସ୍ ସଂଘ ଯୋଉ କହୁଛି ଗିରଫ ଦାବି କରୁଛି, ତା ଉପରେ କଣ କହିବେ? ଓଏସ୍ ସଂଘ କହୁଛି ଜଗା ପ୍ରଧାନଙ୍କ ଗିରଫ ଦାବି ସ୍ପଷ୍ଟ ଭାବରେ ସେ ଲିଖିତ ଭାବରେ ଜଣାଇଛନ୍ତି।
ଜାଣିନି କଣ ସେ କହୁଥିବେ, ମୋର ତାଙ୍କ କହିବା ଉପରେ ଟିପ୍ପଣୀ ଦେବାଟା ଠିକ ହବନି। ଆମେ ଆମ ପରିବାର କଥା କହିବା, ଆମେ କାହିଁକି ବାହାର କଥା କିଏ କଣ କହିଲା କଣ ନ କହିଲା ଆମେ କାହିଁକି ସେ ବିଷୟରେ ଆଲୋଚନା।
ଜଗା ପ୍ରଧାନ ଉପରେ କିଛି ପ୍ରେସର ପଡ଼ିଲା?
ଏଇ ଘଟଣାକୁ ନେଇକି ଟିକେ ସରକାର ବ୍ୟାକଫୁଟରେ ଅଛନ୍ତି।
ସରକାର କାହିଁକି ବ୍ୟାକଫୁଟ ହବ? ସରକାର ପରା ସରକାର, ସରକାର କେତେବେଳେ କୌଣସି ସରକାର ବ୍ୟାକଫୁଟରେ ରହେନି। ସରକାର ତ ସରକାର, ଆଉ ସରକାର।
ଇଏ ଆପଣ ବିଧାୟକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବାବୁ ସିଂ ଯାହା କହିଲେ ଯେ ସଭାପତି ଡାକିଥିଲେ, ସେଇ ହିସାବରେ ଜଗା ଭାଇ ଆସିଲେ, ଆଲୋଚନା କଲେ, ୱାନ୍ ଟୁ ୱାନ୍ ଆଲୋଚନା ହେଲା। କଣ ଆଲୋଚନା ହେଲା ତାହା ମୁଁ କହିପାରିବି ନାହିଁ, କିନ୍ତୁ ଯେହେତୁ ଇଏ ଆମର ଆଭ୍ୟନ୍ତରୀଣ କଥା ସେଥିପାଇଁ ରାଜ୍ୟ ସଭାପତି ଡକାଇ ପଠାଇଥିଲେ ଏବଂ ଜଗା ପ୍ରଧାନଙ୍କ ସହିତ ଏ ନେଇ ଆଲୋଚନା ହୋଇଛି। ଅର୍ଥାତ୍ ଭିତରେ କଣ ଆଲୋଚନା ହୋଇଛି ସେ କଥା ଏପର୍ଯ୍ୟନ୍ତ ମଧ୍ୟ ବାହାରକୁ ଆସିପାରୁନାହିଁ ଏବଂ ନେତାମାନେ ମଧ୍ୟ ସେ କଥା କହିବା ପାଇଁ ନାରାଜ।